ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଫସିରହିଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ସେହିଭଳି ଜଣେ ଛାତ୍ର ବଲାଙ୍ଗୀରର ସାଇ ସ୍ୱରୂପ ତ୍ରିପାଠୀ। ଟିଟିଲାଗଡ଼ ସହରସ୍ଥିତ ହାଟପଦା ପଡ଼ାରେ ପାଣ୍ଡବ କୁମାର ତ୍ରିପାଠୀ ଏବଂ ଶିକ୍ଷୟିତ୍ରୀ ମୀନା ମିଶ୍ରଙ୍କ ଏକମାତ୍ର ପୁଅ ହେଉଛନ୍ତି ସାଇ ସ୍ୱରୂପ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସ୍ଥିତିକୁ ନେଇ ଏବେ ଭୟଭୀତ ଅବସ୍ଥାରେ ସାଇ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ। ଆଉ ଏପଟେ ଚିନ୍ତାରେ ସାଇଙ୍କ ପରିବାର। ସୁରକ୍ଷିତ ଭାବରେ କିଭଳି ସାଇ ଫେରିଆସିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ପାଣ୍ଡବ କୁମାର ତ୍ରିପାଠୀ, ସାଇ ସ୍ୱରୂପଙ୍କ ବାପା, ଆମ ସହିତ ସିଧାସଳଖ ଫୋନରେ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କ ପୁଅଙ୍କ ସହିତ ବର୍ତ୍ତମାନ କଣ୍ଟାକ୍ଟରେ ଅଛନ୍ତି ତ ଆପଣ?
ଜଷ୍ଟ ମିନିଟେ ପୂର୍ବରୁ, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପୂର୍ବରୁ ବାବୁ ସେ ହ୍ୱାଟ୍ସଆପ୍ ଭିଡିଓ କଲ୍ କରିଥିଲା।
ଆଜ୍ଞା।
ଆଉ ଯେନ୍ଠାନେ ସେ ଅଛି, ଯେନ୍ ଜାଗାରେ ତାର ଆପାର୍ଟମେଣ୍ଟ ନେଇଛନ୍, ସେ ଜାଗାରେ ସେମାନେ ସୁରକ୍ଷିତ ଭାବରେ ଅଛନ୍।
ହୁଁ ହୁଁ
ଆଉ ସରକାରଙ୍କ ଇଭାକୁଏସନ କି ସେମାନେ ଅପେକ୍ଷା କରି ରହିଛନ୍ ବର୍ତ୍ତମାନ।
ହୁଁ ହୁଁ ଆପଣ କେତେ ସମୟ ପୂର୍ବରୁ ପୁଅ ସହିତ କଥା ହେଇଥିଲେ?
ଏବେ ଜଷ୍ଟ ଆପଣଙ୍କର ରିଙ୍ଗ କରବାର ପୂର୍ବରୁ ବାବୁ ଭିଡିଓ କଲ୍ କରିଥିଲା।
ହୁଁ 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 ସେମାନେ କିଭଳି ଅବସ୍ଥାରେ, ପ୍ୟାନିକ ହଉଛନ୍ତି କି?
ହଁ, ପାନିକରେ ନିଶ୍ଚିତ ଭାବରେ ଅଛନ୍ତି। ମାନେ ଆଖପାଖ କିଛି ଦୂରରେ ମିଜାଇଲ ମାଡ଼ ହଉଛି, ତାର ଶବ୍ଦ ଶୁଭୁଛି। ଆଉ ନିଶ୍ଚିତ ଭାବରେ ସେମାନେ ପାନିକ ଅବସ୍ଥାରେ ଅଛନ୍ତି।
ହୁଁ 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 ସେମାନେ ଯେଉଁଠାରେ ଅଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଠାରେ ଆପଣଙ୍କ ପୁଅ ଅଛନ୍ତି, ସେଠାରୁ କେତେ ଡିଷ୍ଟାନ୍ସ ଭିତରେ ଯୁଦ୍ଧ ହେଉଛି, ସେ ନେଇ କିଛି କହୁଛନ୍ତି?
ଏପଟେ ଆମେ ବି ଭାରି ଚିନ୍ତିତ। ସେ ବି ତ ତାର ସଠିକ ଆକଳନ କରିକିରି କହିପାରୁନି। ତଥାପି ତାଙ୍କର ସହରର କିଛି ଅଞ୍ଚଳରେ ମିଜାଇଲ ମାଡ଼ ହଉଥିବାର ସେମାନେ ଶବ୍ଦ ଶୁଣିପାରୁଛନ୍ତି।
ଆଜ୍ଞା, ସାଇ ସ୍ୱରୂପଙ୍କ ସହିତ ଆଉ କିଏ ଅଛନ୍ତି କି ଭାରତୀୟ?
ଖର୍କିଭ।
ସେମାନେ ମିଶି ରହୁଛନ୍ତି କି?
ହଁ, ତାଙ୍କର ଆପାର୍ଟମେଣ୍ଟରେ ଏମାନେ ତିନି ଜଣ ରହୁଛନ୍, ତିନି ଜଣ ସାଙ୍ଗ ଗୋଟେ ଇୟରର।
ହୁଁ ହୁଁ
ଆଉ ଜଣେ ବାରିପଦାର, ଆଉ ଜଣେ ଝାରସୁଗୁଡ଼ାର।
ସେମାନଙ୍କ ଘର କୋଉଠି ଜାଣିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ? ଯୋଉ ବାକି ତିନି ଜଣଙ୍କ କଥା କହୁଛନ୍ତି, ସେମାନେ କେଉଁଠିକାର ଜାଣିଛନ୍ତି ଆପଣ?
ହଁ, ଜଣେ ହଉଛନ୍ତି ବାରିପଦାର, ଆଉ ଜଣେ ହଉଛନ୍ତି ଝାରସୁଗୁଡ଼ାର।
ଆଜ୍ଞା, ଆପଣମାନଙ୍କ ତରଫରୁ କଣ ପଦକ୍ଷେପ ନେଉଛନ୍ତି, କିଭଳି ସୁରକ୍ଷିତ ଭାବରେ ପିଲାମାନେ ଫେରିବେ ଘରକୁ?
ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ ଜଣାଉଛୁ ଗଣମାଧ୍ୟମ ମାଧ୍ୟମରେ।
ହୁଁ ହୁଁ
ଆଉ ତ ଆମେ କଣ କରିପାରିବୁ?
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଖାଇବା ପିଇବା କଥା ଯଦି ଆମେ ଦେଖିବା, କାହିଁ ଗତକାଲି ଆମେ କିଛି ପିଲାଙ୍କର ରିଆକ୍ସନ ମଧ୍ୟ ନେଉଥିଲୁ। ସେମାନେ କହୁଥିଲେ ଯେ ବର୍ତ୍ତମାନ ଇଲେକ୍ଟ୍ରିସିଟି ବନ୍ଦ ହେଇଯାଇଛି, ପାଣି ମିଳୁନାହିଁ, ଖାଇବାକୁ ମଧ୍ୟ ଅସୁବିଧା, ଘରୁ ବାହାରି ହେଉନି। ବର୍ତ୍ତମାନର କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ତ ସେତେ ଅସୁବିଧା ହେଇନାହିଁ, ଆଉ ପରବର୍ତ୍ତୀ ସମୟରେ ହେଇପାରେ।
ଆଜ୍ଞା,
ନିଶ୍ଚିତ ଭାବରେ ଯୁଦ୍ଧ ଲାଗିବା ପରବର୍ତ୍ତୀ ସମୟରେ ଯାହା ଅବସ୍ଥା ହୁଏ। ଆଉ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଶା କରିବା ଯେ କିଭଳି ଭାବରେ ସାଇ ସ୍ୱରୂପ ଫେରି ଆସନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଭାରତୀୟମାନେ ରହିଛନ୍ତି, ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତେ କିଭଳି ସୁରକ୍ଷିତ ଭାବରେ ଫେରି ଆସନ୍ତୁ, ଏହି ଆଶା ହିଁ ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣ୍ଡବ କୁମାର ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।